ସାରଦା ମାଇନ୍ସକୁ ଲିଜ ଅବଧି ବାତିଲ ସମ୍ବନ୍ଧେ ସାରଦା ମାଇନ୍ସ ଲିଜ ବୃଦ୍ଧି ମାମଲାରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ନିମନ୍ତେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଏକ ବିସ୍ତୃତ ଦାବିପତ୍ର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ବାସିନ୍ଦା ଶ୍ରୀ ଗୁରୁବକ୍ସ ସିଂ ଆହ୍ଲୁୱାଲିଆ ଓଡ଼ିଶା 20/6/2026 ତାରିଖ ଦିନ ଦାଖଲ କରି ସାରଦା ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ସମ୍ପର୍କିତ ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମେ 2026 ଦିନ ରାୟ ବିରୋଧରେ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ୍ ଏସ୍ଏଲ୍ପି ଦାଖଲ କରିବାକୁ ଅନୁରୋଧ କରିଛନ୍ତି। ଦାବିପତ୍ରରେ ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲାକୁ ଯଥେଷ୍ଟ ଦୃଢ଼ ଭାବେ ଉପସ୍ଥାପନ କରାଯାଇନଥିଲା ଏବଂ ଖଣିଜ ସମ୍ପଦ ପରିବେଶ ସୁରକ୍ଷା ନିୟମର ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ ନ କରି ରାଜ୍ୟର ଜନସାଧାରଣଙ୍କର ବ୍ୟାପକ ସ୍ୱାର୍ଥ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଚ୍ଚ ନ୍ୟାୟାଳୟର ସମ୍ମୁଖରେ ରଖାଯାଇନଥିଲା। ଏଥିପାଇଁ ସେ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସାରଦା ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିବେଶ ଅନୁମୋଦନ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନିୟମର ବ୍ୟାପକ ଉଲ୍ଲଂଘନ କରି ଉତ୍ପାଦନ କ୍ଷମତା ବୃଦ୍ଧି, ଅତ୍ୟଧିକ ଖଣିଜ ପଦାର୍ଥ ଉତ୍ତୋଳନ, ରୁଲ୍ 37ର ଉଲ୍ଲଂଘନ ଏବଂ ପରିବେଶ କ୍ଷତି ସମ୍ପର୍କିତ ଏକାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ କମ୍ପାନୀର 5 ବର୍ଷ 10 ମାସର ଲିଜ୍ ଅବଧି ବୃଦ୍ଧି ଆବେଦନକୁ ରାଜ୍ୟ ସରକାର ଖାରଜ କରିବା ନିମନ୍ତେ ପରିବେଶ ନିୟମ ଓ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରା ଯେଉଁ ନିର୍ଦ୍ଦେଶନାମା ଅଛି ତାର ଅନୁପାଳନ କରିବା ସହ ଏହାର ଉପସ୍ଥାପନା ଏସ୍ଏଲ୍ପି ଦାଖଲ ଅତି ଶୀଘ୍ର କରିବା ପାଇଁ ଦାବି କରିବା ସହ କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀ Principal Secretary Steel and Mines Odisha, Principal Secretary Steel Mines, Government of ଓଡ଼ିଶାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦାବି କରିଛନ୍ତି। ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ 2008 ମସିହାରେ 4 ଏମ୍ଟିପିଏରୁ 15 ଏମ୍ଟିପିଏ ଓଆର୍ଏମ୍ ପର୍ଯ୍ୟନ୍ତ ଉତ୍ପାଦନ କ୍ଷମତା ବୃଦ୍ଧି ପରେ ନୂତନ ପରିବେଶ ଅନୁମୋଦନ ଦିଆଯାଇଥିଲା, ଯାହାର ବୈଧତା 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ ଥିଲା। ଏହାପରେ ପୂର୍ବତନ ପରିବେଶ ଅନୁମୋଦନ ଆଉ ବୈଧ ରହିନଥିଲା ବୋଲି ସେ ଦାବି କରିଛନ୍ତି। ପ୍ରତିନିଧିରେ ସୁପ୍ରିମକୋର୍ଟର 2017ରୁ 2018 ମସିହା ରାୟ ଏବଂ କେନ୍ଦ୍ରୀୟ ସଶକ୍ତ କମିଟି ସିଇସି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହି ସହିତ କି ଷ୍ଟୋନ୍ ରିଆଲ୍ଟର ପ୍ରାଇଭେଟ ଲିମିଟେଡ୍ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ନୂତନ ପରିବେଶ ଅନୁମୋଦନ ଆବଶ୍ୟକ ବୋଲି ଦର୍ଶାଯାଇଛି। ଶ୍ରୀ ଆହ୍ଲୁୱାଲିଆ ତାଙ୍କ ଦାବିପତ୍ରରେ ଦାବି କରି କହିଛନ୍ତି ଯେ ସାରଦା ମାଇନ୍ସର ଉତ୍ପାଦନ, ଡିସଚାର୍ଜ, ପରିବେଶ ଅନୁପାଳନ, ଲିଜ୍ ସର୍ଭପାଳନ, ଆର୍ଥିକ କାରବାର ଏବଂ ଭାରତୀୟ ଖଣି ବ୍ୟୁରୋରେ ଦାଖଲ ମାସିକ ରିଟର୍ଣ୍ଣର ସ୍ୱାଧୀନ ଯାଞ୍ଚ କରାଯିବ ଆବଶ୍ୟକ। ଅନ୍ୟପଟେ US 21 5 CE violation Joda mining circle ଅନ୍ତର୍ଗତ ସାରଦା ମାଇନ୍ସ ଉପରେ 19388568640 ଟଙ୍କାର ଜୋରିମାନା କରାଯାଇଛି। କିନ୍ତୁ 28/1/2020ରେ 9336079689 ଟଙ୍କାର ଜୋରିମାନା ଅର୍ଥ ଚାଲାଣ ମାଧ୍ୟମରେ ବ୍ୟାଙ୍କ ଟ୍ରାନ୍ସଫର ଆଇଡି 14194148 ଦ୍ୱାରା କରିବା ନିଶ୍ଚୟ ତଦନ୍ତ ସାପେକ୍ଷ ଅଟେ। ପୁଣି 25/1/2021ରେ ସାରଦା ମାଇନ୍ସ ଉପରେ ଆଧାରିତ ପରିବେଶ ମଞ୍ଜୁର ଠାରୁ ଅତ୍ୟଧିକ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ 20563843567 ଜୋରିମାନା ରାଶି ଦର୍ଶାଉଛି କେମିତି ବ୍ୟାପକ ଭାବେ ଲୁଟ୍ କରିଛି ସାରଦା ମାଇନ୍ସ। ଏଣୁ ଅଞ୍ଚଳର ସହ ରାଜ୍ୟର ସର୍ବାଙ୍ଗୀନ ହିତ ରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସାରଦା ମାଇନ୍ସ, ଯାହାର ଫାଷ୍ଟ ଲେସ୍ ପ୍ରଥମ ମାଲିକ ବିଏନ୍ ସାରଦାଙ୍କୁ 1/8/1934 ମସିହାରେ 30 ବର୍ଷ ପାଇଁ ଦିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଲିଗାଲ ହେୟାର ଭାବେ ଏସ୍ ଏଲ୍ ସାରଦା ଏବଂ ଏମ୍ ଏଲ୍ ସାରଦା ଏହାର ମାଲିକାନା ରହି ସାରଦା ମାଇନ୍ସ ପ୍ରାଇଭେଟ ଲିମିଟେଡର 7/6/2006ରେ ଅର୍ଜୁନ ସାରସ୍ୱତଙ୍କୁ ଖଣି ମାଲିକ ସହ ମୁଖ୍ୟ ପରିଚାଳକ ନିଯୁକ୍ତି ମଧ୍ୟ ନିହାତି ସମୀକ୍ଷାର ବିଷୟ, କାରଣ ସେ ଏହା ପୂର୍ବରୁ ଜେଏସ୍ପିଏଲ୍ର ଜଣେ କର୍ମଚାରୀ ଥିଲେ। ଏଣୁ ରାଜ୍ୟର ଖଣିଜ ସମ୍ପଦ, ପରିବେଶ, ଅଞ୍ଚଳର ସର୍ବାଙ୍ଗୀନ ହିତ ରକ୍ଷା ସହ ରାଜ୍ୟର ବ୍ୟାପକ ସ୍ୱାର୍ଥର ସୁରକ୍ଷା ପାଇଁ ସୁପ୍ରିମକୋର୍ଟରେ ତୁରନ୍ତ ଏସ୍ଏଲ୍ପି ଦାଖଲ କରାଯାଉ ଏବଂ ସମସ୍ତ ପ୍ରାସଙ୍ଗିକ ତଥ୍ୟ ଓ ଦଲିଲ ସହିତ ରାଜ୍ୟର ପକ୍ଷକୁ ଦୃଢ଼ ଭାବେ ଉପସ୍ଥାପନା କରାଯାଇ ଏହି ବେନିୟମ ଲିଜ୍ ଅବଧି ବୃଦ୍ଧିକୁ ବାତିଲ କରିବା ନିମନ୍ତେ ଆଇନସଙ୍ଗତ ଲଢ଼େଇ କରିବେ ବୋଲି ଦାବି ଶ୍ରୀ ଗୁରୁବକ୍ସି ସିଂ ଅହଲୁୱାଲିଆ ଦୃଢ଼ତାପୂର୍ବକ ଦାବି କରିଛନ୍ତି। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
2008 ମସିହାରୁ 4 ଏମଟିପିଏରୁ 15 ଏମଟିପିଏ ପର୍ଯ୍ୟନ୍ତ ଆମର କ୍ଷମତାର ମଞ୍ଜୁରୀ ଥିଲା। କେତେ ପର୍ଯ୍ୟନ୍ତ ନା 31 ମାର୍ଚ୍ଚ 2014 ପର୍ଯ୍ୟନ୍ତ। ଆଉ ଏଇ ଯୋଉ ଖଣି ଦୁର୍ନୀତି ହେବା କାରଣରୁ ମାଇନ୍ ଯୋଉ ବନ୍ଦ ଥିଲା, ସେଥିପାଇଁ ଯୋଉ ଆମର ସମୟ ଅବଧି ଆମେ ୟୁଜ୍ କରିପାରିନୁ, ସେଥିପାଇଁ ଆମକୁ ଏଟାକୁ ଏଲାଉ କରିଯାଉ। କିନ୍ତୁ ଏଇ ଭଳିଆ ବହୁତ ଖଣି ଅଛି। ଯୋଉ 2015 ଆମେଣ୍ଡମେଣ୍ଟ ଆସିଲା, ସେଇ ଆମେଣ୍ଡମେଣ୍ଟ ଅନୁସାରେ 50 ବର୍ଷ ଯାହାର ମିଆଦ ପୁରି ହେଇଯାଇଛି, ଯୋଉ ଖଣି ଲିଜର ଅବଧି ଶେଷ ହେଇଗଲା, ତାପରେ ସେମାନଙ୍କୁ କ'ଣ ନା ଅକ୍ସନ ପ୍ରୋସେସରେ ଆସିଲେ। କିନ୍ତୁ ଏଇ କ୍ଷେତ୍ରରେ, ସାରଦା ମାଇନ୍ସ କ୍ଷେତ୍ରରେ ସିଏ ବିଗତ ଦିନରୁ ବ୍ୟାପକ ଭାବରେ ଖଣି ଦୁର୍ନୀତି କରିଆସୁଛି। ମାତ୍ରାଧିକ ସିଏ ଖଣିଜ ପଦାର୍ଥ ସେଠି ଉତ୍ତୋଳନ କରିଛି, ଯାହାର ନଜିର ଅଛି। ସୁପ୍ରିମକୋର୍ଟ ଗଲେ ସେତେବେଳେ ମାନ୍ୟବର ଆମର ଯୋଉ ସୁପ୍ରିମକୋର୍ଟ ଆଉ ସିଇସି ଏଟା ବେନିୟମ ଖଣି ଖନନ ହେଇଛି ବୋଲି ସେ ତାଙ୍କର ଅର୍ଡରରେ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଇଠି ଯୋଉ ସେମାନେ ତାଙ୍କର ଉଲ୍ଲେଖ କରିଥିଲେ ଯେ ଆମର ସିଇସି 2008 ପର୍ଯ୍ୟନ୍ତ ଯୋଉ 4 ମେଟ୍ରିକ ଟନରୁ 15 ମେଟ୍ରିକ ଟନ୍ ଥିଲା, ସେଟା ବୈଧ, ସେଟା ଆମେ କରିପାରିନୁ। କିନ୍ତୁ ସେଠି ଯୋଉ ଇସି ରୁଲ୍ ଅଛି, ଆପଣ ପ୍ରୋ ରାଟା ବେସିସରେ ତାକୁ ଫୁଲଫିଲ୍ କରିବେ ଇୟର ୱାଇଜ। ତ 2018 ବେଳକୁ ତାର 15 ମିଲିୟନ ଟନ୍ ହେବା କଥା। କିନ୍ତୁ ସେଇଠି ଯୋଉଠି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କିଷ୍ଟୋନ ରିଏଲ୍ଟର୍ସ ପ୍ରାଇଭେଟ ଲିମିଟେଡର ଗୋଟେ ତାଙ୍କର କେସ୍ ଥିଲା, ସେଇଠି ସେ ତାଙ୍କର ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ଯଦି ଗୋଟେ ନୂତନ ଖଣିର ଖନନ କାର୍ଯ୍ୟକୁ ଆପଣ ବଢ଼େଇବେ, ତାହେଲେ ଯୋଉ ପୂର୍ବରୁ ଯୋଉ ଇସି କ୍ଲିୟରାନ୍ସ ଥିବ, ସେଇଟା ସେଠି ନୁଲ୍ ହେଇଯିବ, ସେଟା ଇନଭ୍ୟାଲିଡ ହେଇଯିବ। ତାହେଲେ ଏଇ କ୍ଷେତ୍ରରେ ଏଇ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ କାହିଁକି ଏଠି ଅଣଦେଖା କରାଗଲା? କୋଉଠି? ହାଇକୋର୍ଟରେ। କାହିଁକି ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ ଆମର ତରଫରୁ ଯିଏ ସରକାରୀ ଓକିଲ ଥିଲେ, ସିଏ ଏ ପ୍ରକାର ଯୋଉ ଦଲିଲକୁ କାହିଁକି ସେମାନେ ଅଣଦେଖା କଲେ? ଆଚ୍ଛା, ତାପରେ ଯୋଉ ଆମର ବର୍ତ୍ତମାନ ଡାଇରେକ୍ଟର ଅଫ ମାଇନ୍ସ ଅଛନ୍ତି, ସିଏ ପୂର୍ବରେ ଆମର କେଉଁଝର ଜିଲ୍ଲାର ଜଣେ ଡିଏଫଓ ଥିଲେ, ସେ ଜଣେ ଆଇଏଫଏସ୍। ସିଏ କାହିଁକି ଏଇ ଯୋଉ ଜଙ୍ଗଲ ବିଭାଗର ଆଇନକୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ଷ୍ଟଡି କଲେ ନାହିଁ ଆଉ ରାଜ୍ୟର ସ୍ୱାର୍ଥକୁ ସେ ରକ୍ଷା କରିବାରେ ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଛନ୍ତି? କିଏ ନା Principal Secretary Steel and Mines। ସେଥିପାଇଁ ମୁଁ ଗୋଟେ ଦାବି ଗତ 20/6/26ରେ ତଥ୍ୟଭିତ୍ତିକ ଆଉ ତାର ପ୍ରାମାଣିକ ମୁଁ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାବି ଉପସ୍ଥାପନା କରିଛି ଯେ ତୁରନ୍ତ ଆପଣ ଏହି ସମ୍ବନ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଏସ୍ଏଲପି ଫାଇଲ କରନ୍ତୁ, ଯାହାଦ୍ୱାରା ଏଇ ଯୋଉ ଅନୈତିକ ଭାବରେ ଇଏ କ'ଣ ସାରଦା ମାଇନ୍ସ ସବୁ ସଦା ସର୍ବଦା ଚଞ୍ଚକତା କରି କେମିତି ତାର ଲିଜକୁ ହାତେଇବ, ତା ଉପରେ ଅଙ୍କୁଶଟି ଲାଗିବ। କିନ୍ତୁ ଏଇଠି ଆଉ ପଦେ କହିବା,